ଲଭିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ତରଭୁଜର ଜୁସ୍ ବନେଇକି ଦେଖେଇବି। ଖରାଦିନରେ ଏଇ ଜୁସ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବନେଇ ପାରିବେ। ଏହାକୁ ବନେଇବା ଅତି ସହଜ। ଖରାଦିନରେ ଏଇ ଥଣ୍ଡା ଥଣ୍ଡା ତରଭୁଜର ଜୁସ୍ ବନାନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର। ବର୍ତ୍ତମାନ ମୁଁ ଫାଳେ ତରଭୁଜ ନେଇଛି। ଏକୁ କାଟିକି ୟା ଭିତରୁ ମଞ୍ଜି ବାହାର କରିଦେବି। ତାପରେ ଆମେ ୟାକୁ ଜୁସ୍ ବନେଇବା। ମୁଁ ଗୋଟେ ତରଭୁଜକୁ ଦୁଇ ଫାଳ କରିଦେଇଛି। ଫାଳେ ତରଭୁଜ କାଟିକି ନେଇଛି ଜୁସ୍ ବନେଇବା ପାଇଁ। ଅନ୍ୟ ଫାଳଟି ମୁଁ ସେଠି ଗୋଟେ ଥାଳିରେ ତାକୁ ସଜେଇଛି, ମାନେ ଖାଲି ଖାଇବା ପାଇଁ। ଯିଏ ଜୁସ୍ ନ ପିଇବ, ଖରାଦିନରେ ସେଇଟାକୁ ନିହାତି ଖାଇବା ଆବଶ୍ୟକ। ଆଉ କ'ଣ ନେଇଛି ନା, ମୁଁ ଆଇସ୍ କ୍ୟୁବ୍ ନେଇଛି ଗୋଟେ ଗିନା, ଆଉ ମୁଁ ପୋଦିନା ପତ୍ର ନେଇଛି, ଆଉ ଆବଶ୍ୟକ ଅନୁସାରେ ଚିନି ନେଇଛି, ଆଉ ବିଟ୍ ଲୁଣ ନେଇଛି, ଆଉ ଆମର ଯେଉଁ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଲେମ୍ବୁ ଫାଳେ ନେଇଛି। ମୁଁ ଏଇ ତରଭୁଜରୁ କାଟିକି ୟା ଦେହରୁ ସବୁ ମଞ୍ଜି ବାହାର କରିଦେଇଛି, କାରଣ ମଞ୍ଜି ରହିଲେ ଆମର ଜୁସ୍ଟି ଭଲ ହେବନି ବା ପିଇଲେ ଆମକୁ ଭଲ ଲାଗିବନି। ମୁଁ ସବୁ ମଞ୍ଜି ବାହାର କରିଦେଇଛି। ବର୍ତ୍ତମାନ ଆମେ ମିକ୍ସିଂ ଜାର୍ରେ ଏ ତରଭୁଜକୁ ପକାଇଦେବା। ବର୍ତ୍ତମାନ ମୁଁ ମିକ୍ସିଂ ଜାର୍ରେ ତରଭୁଜ ତକ ସବୁ ନାଇ ଦେଇଛି। ଏବେ ଆମେ ୟା ଭିତରେ କିଛି ପୋଦିନା ପତ୍ର ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଆଇସ୍ କ୍ୟୁବ୍ ମାନେ ଅଳ୍ପ ଦେବେ, 2 ଖଣ୍ଡ ଦେବେ, କାରଣ ବେଶୀ ଦେଲେ ସେଇଟା ପାଣିଚିଆ ଲାଗିବ। ଆପଣ ପରେ ଆଇସ୍ କ୍ୟୁବ୍ ଦେବେ। ଆଉ ଚିନି ମାନେ ସ୍ୱାଦ ପାଇଁ ମୁଁ ଏଠି 2 ଚାମଚ ନେଇଛି। ଆପଣ ଆପଣଙ୍କ ମୁତାବକରେ ଚିନି ଦେବେ। ବର୍ତ୍ତମାନ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ୟା ଦେହରେ କିଛି ଲେମ୍ବୁ ଚିପୁଡ଼ି ଦେବା, ତାର ଭଲ ଫ୍ଲେଭର୍ ଆସିବ ଆଉ ଟେଷ୍ଟି ହେବ, ଟେଷ୍ଟି ବି ଲାଗିବ, ପିଇଲା ବେଳେ ଟିକେ ଟେଷ୍ଟି ଲାଗିବ। ବାସ୍, ମୁଁ ଲେମ୍ବୁ ଚିପୁଡ଼ି ଦେଇଛି, ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ୟା ଦେହରେ ଆମର ବିଟ୍ ଲୁଣ କିଛି ଦେଇଦେବା। ତାପରେ ଗୋଲମରିଚ ଗୁଣ୍ଡ ବି କିଛି ଦେବା, ଭଲ ଫ୍ଲେଭର୍ ଆସିବ। ମାନେ ତରଭୁଜରେ ଗୋଲମରିଚ ଗୁଣ୍ଡଟା ମେନ୍। ଗୋଳେଇ ଦେବା ଏବେ। ତାପରେ ଆମର ତରଭୁଜ ଜୁସ୍, ବର୍ତ୍ତମାନ ଆମର ତରଭୁଜ ଜୁସ୍ ମାନେ ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମେ ସର୍ଭିଂ ଗ୍ଲାସ୍କୁ ଏଇ ଜୁସ୍କୁ ଗଡ଼େଇବା। ମୁଁ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ଟିକେ ଟିକେ ଦେଇଦେଇଛି 2 ଖଣ୍ଡ। ବର୍ତ୍ତମାନ ଏହା ତରଭୁଜ ଜୁସ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏକୁ ଟିକେ ଗାର୍ନିସ୍ କରିଦେଉଛି। ତରଭୁଜ ଜୁସ୍ ମାନେ ଆମ ଦେହ ପାଇଁ, ଖରା ଦିନରେ ଆମ ଦେହ ପାଇଁ ବହୁତ ଉପକାରୀ। ଏହା ଆମର ବ୍ଲଡ଼ ସାର୍କୁଲେସନ୍ ବଢ଼ାଏ ଆଉ ଆମ ସ୍କିନ୍କୁ ମଧ୍ୟ ତାଜା ରଖେ ଆଉ ଆମ ପେଟକୁ ଥଣ୍ଡା ରଖେ। ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଟିକେ ଆମେ ପକାଇଦେବା। ବର୍ତ୍ତମାନ ତରଭୁଜର ଜୁସ୍ ରେଡ଼ି ହେଇଯାଇଛି। ଆଉ ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।